ସଂଘୀୟ ରାଷ୍ଟ୍ର ପିଲାମାନେ, ସଂଘୀୟ ରାଷ୍ଟ୍ରର ବହୁତ ଗୁଡ଼ିଏ ପ୍ରଶ୍ନ ମୁଁ ନେଇକି ଆସିଛି, MCQ ପ୍ରଶ୍ନ। ତେଣୁ ରିଭିଜନ୍ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଏଇଠି, ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଉତ୍ତର ହେଉଛି ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? କେଉଁଟି ଏକ ଐକିକ ରାଷ୍ଟ୍ର? ଇଂଲଣ୍ଡ ହେଉଛି ଏକ ଐକିକ ରାଷ୍ଟ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ସଂଘୀୟ ରାଷ୍ଟ୍ର ନୁହେଁ ଯଦି ଆମେ କହିବା, କେଉଁଟା ସଂଘୀୟ ରାଷ୍ଟ୍ର ନୁହେଁ? ଉତ୍ତର ହେଉଛି ଇଂଲଣ୍ଡ। ଓକେ, ଐକିକ ରାଷ୍ଟ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ସଂଘୀୟ ରାଷ୍ଟ୍ର ନୁହେଁ କେଉଁ ଦେଶଟି? ଓକେ, ଉତ୍ତର ହେଉଛି ସେଇ ଇଂଲଣ୍ଡ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ଯେଉଁଟାକି ଭାରତ ତାକୁ କପି କରିଛି, କାନାଡ଼ା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ କେଉଁଟା? ଓକେ, ତ ଏକ ପ୍ରକାର ଆଇନ, ଏକ ପ୍ରକାର ଆଇନ। ଓକେ, ସେଠି ରାଜ୍ୟ ନଥିବ କି କେନ୍ଦ୍ର ନଥିବ, ଏକ ପ୍ରକାର ଆଇନ ଥିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଶବ୍ଦ, ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? କେଉଁ ଶବ୍ଦରୁ ଆସିଅଛି? ଏଇଟା ଫୋଡ଼ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ସେଇଟା ହେଉଛି ସଂଘୀୟ ସରକାରରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଲାଟିନ୍ ଶବ୍ଦ ଫୋଡ଼ସର ଅର୍ଥ କ'ଣ? ଫୋଡ଼ସର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ 28ଟି ରାଜ୍ୟ ଅଛି। ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମିଳନ ଭାବେ ଘୋଷଣା କରାଯାଇଛି? ରାଜ୍ୟମାନଙ୍କ ସମ୍ମିଳନ ଭାବରେ ପ୍ରଥମ, ନାଇଁ କି, ପ୍ରଥମ ଧାରାରେ। ନେକ୍ସଟ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାନ୍ତେ? ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ନା ଉତ୍ତର ହେଉଛି କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଉତ୍ତର ହେଉଛି ଏଇଠି ସପ୍ତମ। ଓକେ, ସପ୍ତମ କ'ଣ ଅନୁସୂଚୀରେ। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ବୋଲି କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆରଥର ଆସିଥିଲା, କେସି ହ୍ୱେୟାର। ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ସଂଘୀୟ ବ୍ୟବସ୍ଥାର, ଭାରତୀୟ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ ନା ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ, ଏଇଟା ନୁହେଁ। ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଯୁଗ୍ମ ତାଲିକାରେ କ'ଣ ଉଭୟ, ନାଇଁ କି, ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ କରିଥାନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ରାଷ୍ଟ୍ରପତି ଅର୍ଥ ଆୟୋଗ 280 ଧାରା। ବାରମ୍ବାର କହୁଛି, ଏଇଗୁଡ଼ିକ ପଢ଼ିବ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଅନ୍ତରାଜ୍ୟ ପରିଷଦ 263। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? ଭାରତରେ ଅନୁସୃତ ସେଟା ହେଉଛି କାନାଡ଼ାର, ନାଇଁ କି? ସେଇଭଳିଆ ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? କେତୋଟି? ତିନୋଟି, ନାଇଁ କି? କେଉଁ କେଉଁ ତାଲିକା? କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଆଉ ରାଜ୍ୟ ତାଲିକା। ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? ଭାରତର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଶକ୍ତିଶାଳୀ, ସବୁଠୁ ଅଧିକ ଅଛି ନା ତାଲିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? କେଉଁଟା ନୁହେଁ କେନ୍ଦ୍ର ତାଲିକାର? ନା ଜେଲ୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ। ଓକେ, ଦେଖ, ପୋଲିସ ତ ରାଜ୍ୟ ତାଲିକାଭୁକ୍ତ, ଅବକାରୀ, ଜେଲ୍, ଟେଲିଫୋନ୍ ହେବ କିରେ? ୟେସ୍, ଟେଲିଫୋନ୍ ହେବ। ଓକେ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ 61ଟି ବିଷୟ ଅଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଏଗୁଡ଼ା ତ ପୁରା ପଡ଼ିବ। ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଓକେ, 99, 61, 52। ଭାରତରେ ଅବଶିଷ୍ଟ କ୍ଷମତା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? କେଉଁ ଧାରାରେ? ଧାରା 250ରେ ବର୍ଣ୍ଣିତ। ଓକେ, ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ଓ ବ୍ୟବସ୍ଥାପିକା କ୍ଷମତାର ବଣ୍ଟନ କରାଯାଇଛି? ଉତ୍ତର ହେଉଛି 11। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାର୍ଥକ୍ୟ ସମ୍ପର୍କ ବର୍ଣ୍ଣିତ? ଉତ୍ତର ହେଉଛି 12। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ?
କେଉଁଟା ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ ନା ଅବକାରୀ। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ ନା ଉତ୍ତର ହେଉଛି ଏଇଠି କ'ଣ? ଧାରା 249। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ? ଉତ୍ତର ହେଉଛି ଧାରା 250। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କର ଅନୁରୋଧ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? ଉତ୍ତର ହେଉଛି ଧାରା 252। ଏ ଧାରା ଗୁଡ଼ିକ ସବୁ ଲେଖିଦିଅ। ଲେଖିକିରି କ'ଣ ପୁରା ପଢ଼ା ଟେବୁଲ ପାଖରେ ମାରିଦିଅ, ପେଷ୍ଟ କରିଦିଅ। ସକାଳୁ ଉଠିକି ଦେଖ, ସନ୍ଧ୍ୟାରେ ଦେଖ। ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତର୍ଜାତିକ ଚୁକ୍ତି ରାଜିନାମାର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ହେଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? ଉତ୍ତର ହେଉଛି ଧାରା 253। ୟେସ୍, ନେକ୍ସଟ ପ୍ରଶ୍ନ ଦେଖିବା। ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ରାଜ୍ୟ ବିଧାନମଣ୍ଡଳରେ ଗୃହୀତ ଏକ ବିଧେୟକକୁ ରାଜ୍ୟପାଳ ଚାହିଁଲେ ରାଷ୍ଟ୍ରପତିଙ୍କୁ ଅନୁମୋଦନ ପାଇଁ ପ୍ରେରଣା କରିପାରିବେ? ଉତ୍ତର କ'ଣ ହେବ? ଧାରା 200ରେ। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟର ଭୌଗୋଳିକ ସୀମାର ପରିବର୍ତ୍ତନ କରିପାରିବେ? କିଏ କରିପାରିବେ ନା ସଂସଦ। ଏଠି ସଂସଦ କରିପାରିବ। ସମ୍ବିଧାନର କେଉଁ ଧାରାରେ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସମ୍ବନ୍ଧରେ ଦର୍ଶାଯାଇଛି? କେଉଁ ଧାରାରେ? ଧାରା 262। ସମ୍ବିଧାନର କେଉଁ ଧାରା ଅନୁସାରେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଇତ୍ୟାଦି ସର୍ବଭାରତୀୟ ଚାକିରି ସଂସ୍ଥା ସଂସଦ ସୃଷ୍ଟି କରିଥାଏ? ଉତ୍ତର ହେଉଛି ଧାରା 312 12 ମାଧ୍ୟମରେ। କିଏ ରାଜ୍ୟ ଶାସନରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଅଟନ୍ତି? କେନ୍ଦ୍ର ସରକାରଙ୍କର ପ୍ରତିନିଧି ହେଉଛନ୍ତି ରାଜ୍ୟପାଳ। ପ୍ରତି କେତେ ବର୍ଷରେ ରାଜ୍ୟପାଳ ଅର୍ଥ ଆୟୋଗ ଗଠନ କରିଥାନ୍ତି? ରାଜ୍ୟପାଳ ନା ରାଷ୍ଟ୍ରପତି? ଓକେ, ଏଠି କ'ଣ ହେବ ନା ରାଷ୍ଟ୍ରପତି ହେବ। କ'ଣ ହେବ? ରାଷ୍ଟ୍ରପତି ହେବ। ଓକେ, ରାଷ୍ଟ୍ରପତି। ଓକେ, କେତେ ବର୍ଷରେ ନା 5 ବର୍ଷରେ ଥରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ସରକାରଙ୍କ ଏକ ଟିକସ ନୁହେଁ? ରାଜ୍ୟ ସରକାରଙ୍କ ଏକ ଟିକସ ନୁହେଁ, ସେଇଟା ହେଉଛି ଆୟକର। ଇନକମ୍ ଟ୍ୟାକ୍ସ ହେଉଛି କେନ୍ଦ୍ର ସରକାର। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ହିସାବ ରକ୍ଷକ ଓ ମହାସମୀକ୍ଷକ ନିଯୁକ୍ତି କରିଥାନ୍ତି? ଉତ୍ତର ହେଉଛି 148 ଧାରା। ନେକ୍ସଟ ପ୍ରଶ୍ନ, ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ନୂତନ ସର୍ବଭାରତୀୟ ଚାକିରି ସେବା ସୃଷ୍ଟି କରିବାର ଅଧିକାର ରହିଛି? କାହାର ନା ଏଠି ହେବ ରାଜ୍ୟସଭା। ଓକେ, ନେକ୍ସଟ ପ୍ରଶ୍ନ, ରାଜ୍ୟସଭା। ଓକେ, ୟେସ୍, ରାଜ୍ୟସଭା ହେବ। ଓକେ, ସଂସଦ ବି ହେବ, କିନ୍ତୁ ରାଜ୍ୟସଭା ହେବ। ଓକେ, ତାପରେ ଦେଖିବା, କେଉଁ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପାର୍ଥିବ ଆର୍ଥିକ ସମ୍ପର୍କର ସମୀକ୍ଷା କରିଥାଏ? କେଉଁ ଆୟୋଗ? କେଉଁ ଆୟୋଗ ନା ଅର୍ଥ ଆୟୋଗ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥା ପାଇଁ ଉପଯୋଗୀ? କେଉଁଟା ଉପଯୋଗୀ ନା ଉପରୋକ୍ତ ସମସ୍ତ। ଓକେ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ, ଅର୍ଦ୍ଧ ରାଷ୍ଟ୍ରସଂଘ, ରାଜ୍ୟମାନଙ୍କର ସମ୍ମିଳନ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ପାଇଁ କେଉଁ ପରିଷଦ ଆୟୋଗ ଗଠିତ ହୋଇଥାଏ? ଉତ୍ତର ହେଉଛି ଅନ୍ତରାଜ୍ୟ ପରିଷଦ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ କେତୋଟି ଆଞ୍ଚଳିକ ପରିଷଦ ରହିଛି? ଭାରତରେ କେତୋଟି ନା ପାଞ୍ଚଟି ଆଞ୍ଚଳିକ ପରିଷଦ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ? ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ କେଉଁଟା ନା ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ର, କେନ୍ଦ୍ରାଭିମୁଖୀ ରାଷ୍ଟ୍ର। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ରାଜ୍ୟ ନୁହେଁ? କେଉଁଟା ଏକ ରାଜ୍ୟ ନୁହେଁ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? କେଉଁଟା କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ଗୋଆ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଆଠଟି। ଓକେ, ସମ୍ବିଧାନର କେଉଁ ଧାରାର ଉଚ୍ଛେଦ ଯୋଗୁଁ ଜାମ୍ମୁ ଆଣ୍ଡ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଲା? ତ କ'ଣ ହେବ? ଧାରା 370 ଉଠାଇଦେଲା ପରେ, ସେଇଟା ଯେଉଁ କ'ଣ ଉଚ୍ଛେଦ କରାଗଲା ପରେ, ଧାରା ଉଚ୍ଛେଦ କରାଗଲା ପରେ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଲା। ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି? ବିଧାନସଭା କେଉଁଠି ରହିଛି? ଦିଲ୍ଲୀରେ ରହିଛି। ସେଇଟା କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ? କେଉଁଟା ଐକିକ ଲକ୍ଷଣ? ଓକେ, ଏକକ ସମ୍ବିଧାନ, ଏଇଟା ବି ଏକକ ନାଗରିକତ୍ୱ ଏଇଟା ବି, ସର୍ବଭାରତୀୟ ଚାକିରି ବ୍ୟବସ୍ଥା ଏଇଟା ବି। ନହେଲେ ତାହେଲେ କ'ଣ ହେବ? ଉପରୋକ୍ତ ସମସ୍ତଟା ହେବ। ଓକେ, କେଉଁ ଆୟୋଗ ପରିବର୍ତ୍ତେ ନୀତି ଆୟୋଗ ଗଠିତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଯୋଜନା ଆୟୋଗ। ଓକେ, ଯୋଜନା ଆୟୋଗ ପରିବର୍ତ୍ତିରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ବା ସଂସଦ ରାଜ୍ୟମାନଙ୍କର ନାମ ସୀମା ପରିବର୍ତ୍ତନ କରିପାରିବେ? ଉତ୍ତର ହେଉଛି ଧାରା 300। ଓକେ, ଧାରା କ'ଣ? ଧାରା 3। ୟେସ୍, ଧାରା 3 ଅନୁସାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ବିଧାନର କେତେ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 352 ଧାରା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? 356 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ ଦେଖିବା, 61 ନମ୍ବର। ଭାରତର ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସେ ହେଉଛନ୍ତି ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା ସମ୍ବିଧାନର ରକ୍ଷାକର୍ତ୍ତା ଭାବେ କାର୍ଯ୍ୟ କରିଥାଏ? ରକ୍ଷାକର୍ତ୍ତା ଭାବେ ସୁପ୍ରିମକୋର୍ଟ କାର୍ଯ୍ୟ କରିଥାଏ। ନେକ୍ସଟ ପ୍ରଶ୍ନ, ସୁପ୍ରିମକୋର୍ଟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷମତା ପ୍ରୟୋଗ କରି ସମ୍ବିଧାନର ସୁରକ୍ଷା କରିଥାଏ? ଉତ୍ତର ହେଉଛି ନ୍ୟାୟିକ ପୁନରାବଲୋକନ କ୍ଷମତା। ସମ୍ବିଧାନର 263 ଧାରା ଅନୁସାରେ କିଏ ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ? ଉତ୍ତର ହେଉଛି ରାଷ୍ଟ୍ରପତି। ନେକ୍ସଟ ପ୍ରଶ୍ନ, ରାଜ୍ୟରେ ରାଷ୍ଟ୍ରପତି ଶାସନ ବେଳେ କିଏ ରାଷ୍ଟ୍ରପତିଙ୍କ ତରଫରୁ ରାଜ୍ୟରେ ଶାସନ କରିଥାନ୍ତି? ଉତ୍ତର ହେଉଛି ରାଜ୍ୟପାଳ, ନାଇଁ କି? ନେକ୍ସଟ ପ୍ରଶ୍ନ, ଦୂରଦର୍ଶନ ଓ ଆକାଶବାଣୀ କେଉଁ ତାଲିକାଭୁକ୍ତ ବିଷୟ? କେନ୍ଦ୍ର ତାଲିକାଭୁକ୍ତ, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, ଭାରତରେ କେନ୍ଦ୍ର ରାଜ୍ୟ ସମ୍ପର୍କ ନିର୍ଦ୍ଧାରଣ ପାଇଁ କେଉଁ କମିଶନ ଗଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେ ହେଉଛି ସରକାରିଆ କମିଶନ। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନାଗରିକତା ପ୍ରଦାନ କରିବା କ୍ଷମତା କାହାକୁ ପ୍ରଦାନ କରାଯାଇଛି? କାହାକୁ ନା କେନ୍ଦ୍ର ସରକାରକୁ ପ୍ରଦାନ କରାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ର ଉପସାରୀ ରାଷ୍ଟ୍ରସଂଘ? କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ ହେଉଛି କିଏ ନା ଭାରତ। ଯୋଜନା ଆୟୋଗ ପରିବର୍ତ୍ତେ ଭାରତରେ କେଉଁ ଆୟୋଗ ଗଠନ ହୋଇଛି? ଯୋଜନା ଆୟୋଗ ପରିବର୍ତ୍ତେ ଭାରତରେ ନୀତି ଆୟୋଗ ଗଠିତ ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ସମଗ୍ର ଦେଶରେ ଏକ ପ୍ରକାର ଦେୱାନୀ ଆଇନର ପ୍ରଚଳନ ପାଇଁ କୁହାଯାଇଛି? ଉତ୍ତର ହେଉଛି ଧାରା 44। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ରାଜ୍ୟ ପୁନର୍ଗଠନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ଉତ୍ତର ହେଉଛି 1956 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ରାଜ୍ୟ ଶାସନ ସମ୍ବନ୍ଧରେ ରାଜ୍ୟପାଳ ପ୍ରତି କେତେ ଦିନରେ ରାଷ୍ଟ୍ରପତିଙ୍କୁ ଗୁପ୍ତ ବିବରଣୀ ପଠାଇଥାନ୍ତି? ପ୍ରତି କେତେ ଦିନରେ? ମାନେ ପ୍ରତି 14 ଦିନରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ଭାରତୀୟ ସଂଘୀୟ ବ୍ୟବସ୍ଥାର ନୁହେଁ? କେଉଁଟା ନୁହେଁ କହିଛି। ତେଣୁ ରାଜ୍ୟସଭାରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଏକାଦଶ, ଦ୍ୱାଦଶ ଭାଗରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ପର୍କ ସମ୍ବନ୍ଧରେ ଉଲ୍ଲେଖ କରାଯାଇ ନାହିଁ? କେଉଁଟା ଉଲ୍ଲେଖ କରାଯାଇ ନାହିଁ ନା ରାଜନୈତିକ ଉଲ୍ଲେଖ କରାଯାଇ ନାହିଁ। କେଉଁ ମସିହାରେ ଭାରତରେ ଯୋଜନା ଆୟୋଗ ପରିବର୍ତ୍ତେ ନୀତି ଆୟୋଗ ଗଠନ ହୋଇଛି? ତ ଉତ୍ତର ହେଉଛି 2014। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିଥାଏ? କେଉଁଟା? ଉତ୍ତର ହେଉଛି ଅର୍ଥ ଆୟୋଗ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆୟୋଗ ଦେଶର ସାମାଜିକ, ଅର୍ଥନୈତିକ, ବୈଷୟିକ ବିକାଶ ସମ୍ବନ୍ଧୀୟ ପ୍ରସ୍ତାବ ପ୍ରସ୍ତୁତ କରି ଗଭର୍ଣ୍ଣିଂ କାଉନସିଲର ବିଚାର ପାଇଁ ଉପସ୍ଥାପନ କରିଥାଏ? ଉତ୍ତର ହେଉଛି ନୀତି ଆୟୋଗ। ନେକ୍ସଟ ପ୍ରଶ୍ନ, ସମ୍ବିଧାନ 148 ଧାରା ଅନୁସାରେ ସରକାରୀ ଆୟବ୍ୟୟ ହିସାବ ରଖିବା ତର୍ଜମା କରିବା ପାଇଁ ରାଷ୍ଟ୍ରପତି କାହାକୁ ନିଯୁକ୍ତି ପ୍ରଦାନ କରିଥାନ୍ତି? ଉତ୍ତର ହେଉଛି ହିସାବ ରକ୍ଷକକୁ ନିଯୁକ୍ତି କରିଥାନ୍ତି ଓ ମହାସମୀକ୍ଷକଙ୍କୁ। ଓକେ, କେନ୍ଦ୍ର ତାଲିକାରେ କେତୋଟି ଉତ୍ସରୁ ରାଜସ୍ୱ ଆଦାୟ କରିବା ପାଇଁ ଦର୍ଶାଯାଇଛି? କେତୋଟି ଉତ୍ସରୁ ନା 19ଟି ଉତ୍ସରୁ। ଓକେ, ରାଜ୍ୟ ତାଲିକାରେ କେତୋଟି ଉତ୍ସରୁ ରାଜସ୍ୱ ଆଦାୟ କରିବା ପାଇଁ ଉଲ୍ଲେଖ କରାଯାଇଛି? ତା ଉତ୍ତର ହେଉଛି 12ଟି ଉତ୍ସରୁ। ଓକେ, ଭାରତରେ କେଉଁ ମସିହାରେ ପ୍ରଥମ ଆନ୍ତର୍ଜାତିକ ଆନ୍ତରାଜ୍ୟ ପରିଷଦ ଗଠିତ ହୋଇଥିଲା? ଉତ୍ତର ହେଉଛି 1990ରେ ଗଠନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି ଉତ୍ତରାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତରାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ନୁହେଁ, ସେଟା ହେଉଛି ଉତ୍ତରାଖଣ୍ଡ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି କେନ୍ଦ୍ରାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଉଛି ବିହାର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି ପୂର୍ବାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ରାଜ୍ୟ ନୁହେଁ? ପୂର୍ବାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ରାଜ୍ୟ ନୁହେଁ ଛତିଶଗଡ଼। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି ପଶ୍ଚିମାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ନୁହେଁ? ଓକେ, ତାହେଲେ କ'ଣ ହେବ ନା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, ସବୁ, ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷିଣାଞ୍ଚଳ ପରିଷଦ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଉଛି ଗୋଆ। ଓକେ, ତେଣୁ 87 ପ୍ରଶ୍ନ, 87 ପ୍ରଶ୍ନ ମୁଁ ଆଲୋଚନା କଲି। ଓକେ, ସମସ୍ତେ ଏଇଟାକୁ ବାରମ୍ବାର କ'ଣ ରିଭ୍ୟୁ କରିବ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ସମସ୍ତଙ୍କୁ ନିହାତି ସେୟାର କରିବ। Thank you very much. Best of luck ସମସ୍ତଙ୍କୁ, ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ଓକେ, ହଁ, ବନ୍ଦେ ଉତ୍କଳ ଜନନୀ।